ମୋ ନାଁ ବିକାଶ ନାୟକ, ମୃତ ବିରଞ୍ଚିଙ୍କ ପୁଅ। ଫାଷ୍ଟ ସକାଳେ ଦ୍ୱିପହର ସମୟରେ ମୋ ବୋଉକୁ ଭିଡ଼ିକି ଆଣିକି ବାଡ଼େଇଥିଲେ। ତାପରେ ମୋ ବୋଉ ଯେତେବେଳେ ବାପାଙ୍କୁ କଲ୍ କରିଥିଲେ, ବାପା ଯେତେବେଳେ ଭୁବନେଶ୍ୱରରୁ ଆସିଥିଲେ 7ଟା ଆସିକି ବାପାଙ୍କୁ ବିଲରେ ଆଘାତ କରି ବାଡ଼େଇ ମୁଣ୍ଡ ହାଣ୍ଡିଆ ଫଟେଇ ଦେଇଥିଲେ, ହାତ ଗୋଡ଼ ଭାଙ୍ଗି ଯାଇଥିଲେ। ସେ ସକାଶେ ଆମେ ଦଶପଲ୍ଲା ମେଡ଼ିକାଲରୁ ନୟାଗଡ଼ ଆଣିଥିଲୁ। ନୟାଗଡ଼ରେ ବାପାଙ୍କ ଡେଥ୍ ହେଇଗଲା। ଏଇ ଜମି ସକାଶେ ଆମ ବାବାଙ୍କୁ ବାହାର କରିଦେଇଥିଲେ, କହିଥିଲେ ବାହାର ଯା ଆମ ଘରୁ ବୋଲି। ସେ ମୋର ଭାଉଜ ହେବେ, ତାଙ୍କ ନାଁ ମମି ନାୟକ। ସିଏ ଆସିକି ନିଜେ ସରେଣ୍ଡର କରି କହିଥିଲେ ଯେ ମୁଁ ହେଉଛି ନୟାଗଡ଼ରେ ଟେଲର କାମ ଶିଖିବାକୁ ଆସିଥିଲି।
ପ୍ରକୃତରେ ବାପା ନେଇକି ଯାଇଥିଲେ ନା ସେ?
ନା, ସେ ମିଛଟାରେ କହୁଛନ୍ତି, ବାପା ନେଇକି ଯାଇନଥିଲେ।
ତ କାହିଁକି ତାଙ୍କୁ ବାଡ଼େଇଲେ? କିଏ ବାଡ଼େଇଲା ବୋଲି ଆପଣ ଯେଉଁ ବାଡ଼େଇ ବାଡ଼େଇ ମାରିଛନ୍ତି କୁହନ୍ତୁ, କିଏ ବାଡ଼େଇକି ମାରିଛନ୍ତି ଆପଣ?
ଜନାର୍ଦ୍ଦନ ନାୟକ ସପରିଆ ତାଙ୍କର 7 ଜଣ ମିଶିକି ବାଡ଼େଇକି ମାରିଛନ୍ତି ବାପାଙ୍କୁ।
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରୁଛୁ।
ଆଉ ଥରେ କୁହନ୍ତୁ।
ଶାନ୍ତି ନାୟକ।
କ'ଣ ହେଇଛି, ଆସିଥିଲେ କ'ଣ ପାଇଁ?
ଏଥିରେ ଥରେ ରାସନ କରିପାରିଲେ ବାଡ଼େଇକି ରଡ଼ରେ ଶାବଳରେ ମୋ ସ୍ୱାମୀକି ପକେଇଦେଲେ। ମୁଁ ନେଇକି ତାକୁ ଆସିଲି। ଯାଇଥିଲେ ପଟାପତ୍ର କରି ଭୁବନେଶ୍ୱର, ଭୁବନେଶ୍ୱରରୁ ଫେରୁଥିଲେ ଘରକୁ। ମୋତେ ଆଗକି ବାଡ଼ାବାଡ଼ି କରିଥିଲେ। 4ଟା ବେଳକୁ ବାଡ଼ାବାଡ଼ି କରିଥିଲେ ଘରେ ପଶିକି ମୋର ଜବରଦସ୍ତି। ମୋ ସ୍ୱାମୀ ଆସିବାରେ କୁହାକୁହି କରିବାରେ ତାଙ୍କୁ ସମସ୍ତେ ଦଳ ହୋଇକି 7 ଜଣ ପରିବାର ହୋଇକି ତାକୁ ବାଡ଼େଇ।
କାହିଁକି ଝଗଡ଼ା ଲାଗିଥିଲା? ଆପଣଙ୍କୁ କାହିଁକି ବାଡ଼େଇଥିଲେ?
ମୋତେ କହିଲେ, ତୁମେ ମୋ ଘରୁ ବାହାର। ମୁଁ କହିଲି, ମୋ ଶ୍ୱଶୁର ଜାଗାରେ ମୁଁ ହିଁ ଅଛି, ମୁଁ କାହା ଜାଗାରେ ଅଛି କି? ତେଣୁ ମୋତେ ଉତ୍ତର ଦେଇକି ମଦ ପିଇକି ମୋତେ ଯାଇକି ବାଡ଼ା ବାଡ଼ି କରିକି ମୋ ଲୁଗାପଟା ସେ କାଚ ଫାଚ ସବୁ ଭାଙ୍ଗି ଜବରଦସ୍ତି ମୋ ଡେଣା ଭିଡ଼ିକି ଧରିକି ମୋତେ ବାହାର କରିଦେଲେ।
ଆଉ ଗୋଟେ ଜିନିଷ କହିବା ଯେ ତମ ସ୍ୱାମୀଙ୍କ ନାଁରେ କିଛି ଅଭିଯୋଗ ହେଇଥିଲା ଯେ ତାଙ୍କ ପୁତୁରା ବୋହୂକୁ ନେଇକି ଯାଇଥିଲେ?
ହଁ।
ଏଇଟା କ'ଣ ସତ କଥା?
ନାଇଁ, ସିଏ କହିଦେଇକି ଯାଇଥିଲେ, ଆମେ ଯାଉଛି ଭୁବନେଶ୍ୱର ପଟାପତ୍ର କରି ମୁଁ ଆସିବି ମାସେ ଟିକେ 15 ଦିନରେ କାମ କରିକି ଓକିଲ ଖୋଜିକି ପଟାପତ୍ର ଧରିକି ଆସିବି। ମୋର ବେକରେ ପଟାପତ୍ର ପାଉତି ହେକା ସବୁ ଥିଲା। ମୁଁ ଘରେ କହିଦେଇକି ଯାଇଥିଲେ। ଆମ ଘରେ ଝଗଡ଼ା ଲାଗିଥିଲୁ ବୋଲି ମୋତେ କହିକି ଗଲେ ନାହିଁ ବୋଲି ମୁଁ କହିଲି ମୋ ସ୍ୱାମୀ ଯାଇଛି ହାରି ବୋଲି ଏଇଟା ହାଲା କଲେ। ସେ ଯାଇଛନ୍ତି 2ଟା ରାତିରେ, କାହିଁକି କହିଲେନି ବୋଲି ସେ ଆମ ଗାଁ ଲୋକ ସପୋର୍ଟ କରିକି ଗାଁ ଯାକ ଗୋଟେ ହେଇଗଲେ। ଗୋଟେ ହେଇକି ଗୋଟେ ଡିମାଣ୍ଡ ଦେଇଦେଲେ ଆଉ।
ତାହେଲେ ଏଇ ଯେଉଁ ଅଭିଯୋଗ ଆସିଛି ତାହା କ'ଣ ମିଥ୍ୟା?
ହଁ, ମିଥ୍ୟା ନୁହଁ ଆଉ କ'ଣ? ମୋ ସ୍ୱାମୀ ତ ଏଠି ପଟାପତ୍ର ଧରିକି ଘରକୁ ଫେରୁଥିଲା, ଖାଲି ତାଙ୍କୁ ମରଡ଼ କରିଦେଲେ ଆଉ ସମସ୍ତେ ମିଶିକି ଆଉ।